ଜୟ ଜଗନ୍ନାଥ। ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ଗୋପ ବ୍ଲକ ଗୋପ ଡ୍ରାଇଭର ମହାସଂଘ କାର୍ଯ୍ୟାଳୟରୁ ଆଜି 80ତମ ସ୍ୱାଧୀନତା ଦିବସ ଅବସରରେ ଆମର ଗୋପ ଥାନା ଭାରପ୍ରାପ୍ତ ଅଧିକାରୀ ମଧ୍ୟ ଦୁର୍ଗାଚରଣ ମହାପାତ୍ର ସାର୍ ଆମର ଅନୁରୋଧ କ୍ରମେ ଆସି ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଯୋଗଦାନ ଦେଲେ। ତେଣୁକରି ଆମେ ଆମ ଅନୁଷ୍ଠାନ ତରଫରୁ ବା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସାର୍ଙ୍କୁ ବୃକ୍ଷ ପ୍ରଦାନ କରି ଉତ୍ତରୀୟ ସହିତ ସମ୍ମାନିତ କରୁଛୁ। ପ୍ରମୁଖ ସାର୍ଙ୍କୁ ଆମର ବବୁଲ ଭାଇ ବୃକ୍ଷ ପ୍ରଦାନ କରି ସମ୍ମାନିତ କରିବେ। ଆମର ସିଲୁ ଭାଇ ଉତ୍ତରୀୟ ପ୍ରଦାନ କରିବେ। ଆମ ସେଠୀ ସାର୍ଙ୍କୁ ଆମର ବୃକ୍ଷ ପ୍ରଦାନ କରି ସମ୍ମାନିତ କରିବେ। ଆମର ସପ୍ତ ସାର୍ଙ୍କୁ ଆମର ସମାଜସେବୀ ମନ୍ଦିର ପାଇକରାୟ ମଧ୍ୟ ସମ୍ମାନିତ କରୁଛନ୍ତି। ଜେନାବାବୁଙ୍କୁ ଆମର ସମ୍ମାନିତ କରୁଛନ୍ତି ପୂର୍ବତନ ଗଣେଶ୍ୱରପୁର ସରପଞ୍ଚ ମଧ୍ୟ ବୃକ୍ଷ ପ୍ରଦାନ କରି। ଆମର ଏପଟେ ରହିଲା ଆମର ବିରଞ୍ଚି ସାର୍ଙ୍କୁ ଆମର ସମ୍ମାନିତ କରୁଛନ୍ତି, ଉତ୍ତରୀୟ ଦେଇ ସମ୍ମାନିତ କରୁଛନ୍ତି। ଆମର ପ୍ଲାଟୁନ୍ କମାଣ୍ଡର ତପନ ବାବୁଙ୍କୁ ଆମର ସମ୍ମାନିତ କରୁଛନ୍ତି ସିଲୁ ଭାଇ, ଗୋପ ଡ୍ରାଇଭର ମହାସଂଘ ତରଫରୁ। ଆମର ରୂପା ମ୍ୟାଡ଼ାମଙ୍କୁ ଆମର ଉତ୍ତରୀୟ ଦେଇ ସିଲୁ ଭାଇ ସମ୍ମାନିତ କରିଛନ୍ତି। ଆମର ପୂର୍ବତନ ଗଣେଶ୍ୱରପୁର ସରପଞ୍ଚ ମହୋଦୟ ଯିଏକି ଗଗନ ଭାଇଙ୍କୁ ସମ୍ମାନିତ କରିଛନ୍ତି ଉତ୍ତରୀୟ ଏବଂ ବୃକ୍ଷ ପ୍ରଦାନ କରି। ଆମର ଯୁବ ସମାଜସେବୀ ମନ୍ଦୀପ ପାଇକରାୟ ମହୋଦୟ ତାଙ୍କୁ ସମ୍ମାନିତ କରୁଛୁ। ଆଜି 80ତମ ସ୍ୱାଧୀନତା ଦିବସରେ ଆମ ଗହଣରେ ସମସ୍ତ ଅତିଥି ବୃନ୍ଦକୁ ଆମ ପାଖରେ ପାଇଁ ଆମେ ବହୁତ ଖୁସି। ସାର୍ଙ୍କୁ ଅନୁରୋଧ କରିବୁ, ସାର୍ ଦିପଦ ଆମ ପାଇଁ।
ମୁଁ ଆପଣଙ୍କର ଯେଉଁ ଆମ ପ୍ରତି ଯେଉଁ ସହଯୋଗ ଆଉ ଯେଉଁ ପ୍ରକାର ସ୍ନେହ ରହିଛି, ସେଥିପାଇଁ ଆମେ ଚିର ଋଣୀ ରହିଛୁ। ଯାହା ଆମକୁ ଆଜି ସୌଭାଗ୍ୟ ମିଳିଲା ଯେ ଆପଣଙ୍କର ଏଇ ଡ୍ରାଇଭର ମହାସଂଘ ଗୋପ ବ୍ଲକରେ ଆମ ପତାକା ଉତ୍ତୋଳନ କରୁଛୁ, ଯେଉଁଟାକି ଆମ ଭାଗ୍ୟରେ ଥିଲେ ମିଳେ। ସେଥିପାଇଁ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ।
ବହୁତ ବହୁତ ଧନ୍ୟବାଦ। ଆମର ଗଣେଶ୍ୱରପୁର ସରପଞ୍ଚ ମଧ୍ୟ ଅଛନ୍ତି, ଦୁଇ ପଦ।
ଧନ୍ୟବାଦ ଦେବି ସମସ୍ତଙ୍କୁ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଗୋପ ବ୍ଲକର ଯେଉଁ କୁସୁପୁରା ଯେଉଁ ଭଳି କାର୍ଯ୍ୟକ୍ରମ, ଗଛଟିଏ ଜୀବନଟିଏ, ସ୍ୱାଧୀନତା ଦିବସରେ ସ୍ୱାଧୀନତାର କଥାକୁ ମନେ ପକାଇ ଆଜି ଗଛଟିଏ ଜୀବନଟିଏ ଯେଉଁ ପ୍ରୋଗ୍ରାମ କରିକି ଆମକୁ ଉତ୍ତରୀୟ ଦେଇ ଗଛଟିଏ ଦେଇକରି ଆମକୁ ଯେଉଁ ପ୍ରକାର ସମ୍ମାନ, ଏଇଠି ପୋଲିସ ଅଧିକାରୀ ହେଉ, ଆମର ଜନସାଧାରଣ ହେଉ, ସମସ୍ତଙ୍କୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ଆମ ଡ୍ରାଇଭର ମହାସଂଘର ଯେତେ ଡ୍ରାଇଭର ତାଙ୍କ ପରିବାରକୁ ଭଗବାନ ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।
ଆମର ମନ୍ଦିର ପାଇକରାୟ ମଧ୍ୟ ଅଛନ୍ତି, ସେ କିଛି।
ସର୍ବପ୍ରଥମେ ଗୋପ ବ୍ଲକର ଡ୍ରାଇଭର ମହାସଂଘକୁ ମୋର ତରଫରୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ସ୍ୱାଧୀନତା ଦିବସ ଅବସରରେ। 80ତମ ସ୍ୱାଧୀନତା ଦିବସରେ ଆମମାନଙ୍କୁ ନିମନ୍ତ୍ରଣ କରିଥିବା ଆମେ ଏଠି ଆସି ନିଜକୁ ଖୁସି ଅନୁଭବ କରୁଛୁ। ଏବଂ ସବୁ ଡ୍ରାଇଭର ସଂଘମାନଙ୍କୁ କହୁଛି, ସମସ୍ତେ ଏକାଠି ରହିବା। ଆମେ ଅଞ୍ଚଳ ପାଇଁ ଯେଉଁମାନେ ପୂର୍ବପୁରୁଷମାନେ ଆମର ବଳିଦାନ ଦେଇ, ତ୍ୟାଗ ଦେଇ ଏହାକୁ ସ୍ୱାଧୀନତା ଦେଇଛନ୍ତି, ଆମେ ନିଜେ ସ୍ୱାଧୀନ ରହିବା। ଆଉ ସ୍ୱାଧୀନ ରହିବା, ଯିଏ ସ୍ୱାଧୀନ ଦେଲେ ସିଏ ଯେତିକି ତ୍ୟାଗ କରିଛନ୍ତି, ଆମେ ସ୍ୱାଧୀନ ରହିବା ପାଇଁ ଯେତିକି ଚେଷ୍ଟା ରହିବା ଦରକାର। ସବୁ ଯୁବବନ୍ଧୁମାନେ ଏକାଠି ରହିବା, ନିଷ୍ଠା ରହିବା, ଯେଉଁଟା ଠିକ୍କୁ ଠିକ୍ କହିବା, ଭୁଲକୁ ଭୁଲ କହିବା। ଏହି ଆହ୍ୱାନ କ୍ରମେ ସବୁ ଡ୍ରାଇଭର ସଂଘକୁ ଏ ସଚେତନ ଦେଉଛି। ଏ ସ୍ୱାଧୀନତା ଦିବସରେ ଆପଣ ଗାଡ଼ି ଚଲେଇଲା ବେଳେ ସାବଧାନତାର ଗାଡ଼ି ଚଲାନ୍ତୁ, ନିଷ୍ଠା ଭାବେ ଚଲାନ୍ତୁ। ଯଦି ଟାୟାର ଲାଗୁଛି ରହିଯାଆନ୍ତୁ, ଜମା ଅସାବଧାନତା କି ମଦ ପିଇ ଗାଡ଼ି ଚଲାନ୍ତୁନି। ମୋର ଏତିକି ଆହ୍ୱାନ ରହିବ ଆପଣମାନଙ୍କୁ, ଏତିକି।
ବହୁତ ବହୁତ ଧନ୍ୟବାଦ। ସମସ୍ତ ଅତିଥିମାନଙ୍କୁ ଆମ ପାଖରେ ପାଇଲୁ ଏବଂ ଆଜିର କାର୍ଯ୍ୟକ୍ରମ ସଫଳତା ଭାବରେ ଆମର ସମ୍ପୂର୍ଣ୍ଣ ହେଇଛି। ଜୟ ଜଗନ୍ନାଥ।